ଦଶମିକ ସଂଖ୍ୟାର ଭାଗକ୍ରିୟା କର୍ମା, ହେଲା। ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ଭାଗକ୍ରିୟା।
ଦଶମିକ ସଂଖ୍ୟା ଲେଖି ଦଉଛେଁ।
24.5, ଏଟା କାଣା? 24.5। ଏଟା କାଁ ସଂଖ୍ୟା? ଦଶମିକ ସଂଖ୍ୟା ତ। ହରଣ 0.5, ଏଟା ଗୋଟେ କାଁ ସଂଖ୍ୟା? ଦଶମିକ ସଂଖ୍ୟା। ତାର ମାନେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା କାଁ କରୁଛେ? ଭାଗକ୍ରିୟା। 24.5 ହରଣ 0.5। ଜାଣିଲ? ଆମେ ଦଶମିକକେ ବନ୍ଦ କରବାର୍ ଲାଗି ଆମେ କାଁ କର୍ମା? ପୂର୍ଣ୍ଣ ସଂଖ୍ୟା ବନାବାର୍ ଲାଗି ଆମେ 10 ଗୁଣନ କର୍ମା। କାଁ କର୍ମା? 10 ଗୁଣନ କର୍ମା। 10 ଗୁଣନ କଲେ କେତେ ହେଇଯିବା? ଏଟା ହେବା 245, ଆଉ ଏଟା ହେଇଯିବା କେତେ? 5। ତୁମେ ଗୁଣନ କରିକି ଦେଖବ ଇଆଡ଼େ। ଇଆଡ଼େ ଦେଖ। 2, 0 ପଞ୍ଚେ 0, 0 ଚଉ 0, 0, 0 ଦୁଗୁଣେ 0, 1 ପଞ୍ଚେ 5, 1 ଚଉ 4, 1 ଦୁଗୁଣେ 2। ଆମର କେତେ ଉତ୍ତର ବାହାରିଲା? 2450। ଏକ ତ ଗୁଟେ ଶୂନ ଥିଲେ ଦଶମିକ ବସେଇଦେଲେ ଏଟା କେତେ ହଉଛେ? 245 ହେଲା କି ନି? ବେଲେ ଦଶମିକ ନ ସିଆଡ଼େ କିଛି ଶୂନର ଭ୍ୟାଲୁ ଅଛେ? ନି ନା, ତମକେ ଆଗରୁ ବତେଇଛେ, ହେଥିଲାଗି ଏତ୍କି ହେଲା। ଆଉ 0.5 ବେଲେ 5, 5 ଦଶେ କେତେ ହେବା? 50। ଗୁଟେ ଅଙ୍କ ଦଶମିକ ଚଲି ଦେମା ବେଲେ କେତେ ଉତ୍ତର ବାହାରଲା? 5। ତାହେଲେ ଇନେ 5 ହେଲା। ବୁଝିପାରିଲ? କେତେ 10 ଦେଲି ବେଲେ ପୂର୍ଣ୍ଣ ସଂଖ୍ୟା ବନଲା, ଦେଖଲ ତ? ହଁ। ତ ଏখানে ଆମକେ କାଣା କରବାର ଅଛି? ଦଶମିକ ବନାବାର ଲାଗି ହେଲେ ହରକୁ କାଁ କରବାର ଲାଗ୍ସି ରେ? 10ର ଘାତ ସଂଖ୍ୟା ବନେଇ ଲାଗ୍ସି। କାଁ ଲାଗ୍ସି? ଘାତ ସଂଖ୍ୟା। ତ ଆମର ହର କେତେ ଅଛେ? 5। ତ ତାକେ ଆମେ କାଁ କରମା? 5କେ 10 ବନାମା କି 100 ବନାମା? 10, 100, 1000 କେତେ ବନାମା କହୁଛ ତୁମେ? 10। ବୋଇଲେ କେତେ ଗୁଣନ କଲେ ହେବା? 5 ଗୁଣନ ନି, 2 ଗୁଣନ କଲେ ହେବା। ତାହେଲେ ହର ଯଦି 2 ଗୁଣନ କରୁଛ, ଲବ ବି 2 ଗୁଣନ କଲେ ହେବା। 5 ଦୁଗୁଣେ କେତେ ହେବା? 10। 245 ଗୁଣନ 2 ସମାନ କେତେ ହଉଛେ? 5 ଦୁଗୁଣେ 10, 1 ହାତେ 4 ଦୁଗୁଣେ 8, 9, 2 ଦୁଗୁଣେ 4। ଆମର ଉତ୍ତର କେତେ ବାହାରିଲା? 490। ତ ଏଟାକେ ଆମେ ଦଶମିକରେ ପ୍ରକାଶ କଲେ କେତେ ହେବା? 490। ଦଶମିକ ସଂଖ୍ୟା କେନେ ବସବା? ଦଶମିକ କେନେ ବସବା? 9 0 ମଝିତି। ତାର ମାନେ ଆମର ଉତ୍ତରଟା କେତେ କହ ତ? 49। ଉତ୍ତର ଆମର କେତେ ବାହାରିଲା? କେ ବୁଝି ନି ପାରଲ? ଠିକ ଅଛି। କେ ନି ବୁଝଲ ଯେ କହ। ନି ଜାନଲେ ବତାବି। ମୁଇଁ ଦୁଇଟା ଲେଖିଲି ଦେଖ, 2.5 ହରଣ 0.5। କେ କରି ଚାହୁଁଛ ନିଜ ଇଚ୍ଛାରେ ଆସବ।
25 ବିଭକ୍ତ କେତେ ହେବା? ହଁ, ଦଶମିକକେ ହଟାବାର ଲାଗି 10 10 ଗୁଣନ କଲୁ ବୋଇଲେ କେତେ ହେବା? 5। 25 ବିଭକ୍ତ 5। ହଁ, ତାପରେ ଏখান থেকে କାଁ କରବାର ଅଛି? ହରକେ 10 ବନାବାର ଅଛି। ବଢ଼ିଆ, ଚଲ କର। ଦେ, ପହଲା ବିଭକ୍ତ ଦେ। 5 କେ ଲେ। ପହଲା ଚିନ୍ତା କରୁ, 5 କେ 10 ବନାବା ଲାଗି ହେଲେ, 5 କେ 10 ବନାବା ଲାଗି ହେଲେ କେତେ ଗୁଣନ କରି ଲାଗବା? ହଁ, ବେଲେ ତ ପହଲା ତଲେ 2 ଗୁଣନ କର ତ 5 ଥିକା। ହଁ, ତେ ଗୁଣନ ଅଛି ନା, ତାପରେ 2। ତଲେ 2 ଦେଲୁ ବୋଲେ ଉପରେ ଏଖେନ୍ ଦେଇ ଲାଗବା, ବୁଝିପାରିଲୁ? ହଁ, ଚଲ। ତଲେ ସମାନ ଚିହ୍ନ ଦେ ଲେଖ ନ। 25 ଦୁଗୁଣେ କେତେ? 50 ଲେଖ, 50। ବିଭକ୍ତ କେତେ ହେବା? 10। ବେଲେ ଏଖେନ୍ ତୁଇ ଦଶମିକ ଚିହ୍ନ ଦେଇକରି ଲେଖିଦେବୁ, ହେଲା? ଜଲ୍ଦି। 50 କେ 50 ଲେ, ଦଶମିକ ଚିହ୍ନ କେନେ ହେବା? ହଁ, 5 ଆଉ 0 ମଝିଥି। ତାର ମାନେ କେତେ ଉତ୍ତରଟା? ଉତ୍ତର କେତେ ହେଲା? ସମାନ 5। ଲେଖ, ସମାନ 5 ଦେ। ବୁଝିପାରିଲୁ? ଦଶମିକର ଡାହାଣରେ ଶୂନର ମୂଲ୍ୟ କିଛି ନାହିଁ। ଦିନେ ବତେଇଛେ, ଦେଖିଛୁ ତ? ହେଟା ମନେ ନି କରବୁ ବୋଲେ କେନ୍ତା ହେବା? ଯା, ସମସ୍ତେ କରବ ଏନ୍ତା। କେତେଟା କରବ? 5ଟା କରବ। ଆଉ ଏଖେନ୍ ବି କରିକି ଦେଖା ମତେ।